ଆପଣ ତ ଏଇ ଯେଉଁ ଜଙ୍ଗଲ ଏରିଆ ପାଖରେ ରହିଛନ୍ତି, ତେବେ ଆପଣଙ୍କୁ କିଛି ଡର ଭୟ କିଛି ନାହିଁ? ଡର ଲାଗୁ? ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟିଏ କୟା ଗାଁକୁ, ଆଜି ମାଲକାନଗିରି ଡିଷ୍ଟ୍ରିକ୍ଟର ଯେଉଁ ଆଉ ଗୋଟିଏ କୟା ଗାଁକୁ ଆଜି ଆମେ ଆସିକି ପହଞ୍ଚିଛୁ। ତେବେ ଏଇ କୟା ଗାଁରେ ଆମେ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖାଇଦେବୁ। ଦେଖନ୍ତୁ, ଯୁଆଡ଼େ ଦେଖିଲେ ବି କିଛି ଆପଣ ଜଙ୍ଗଲ, ଗଛ ଲତା ବେଶୀ ଆପଣ ଦେଖିପାରୁଥିବେ। ତେବେ ଏଇଠି ଯେଉଁ ଆମେ ଗୋଟେ କୟା ଗାଁରେ ଆସିଛୁ ଆଜି, ରାସ୍ତା ତ ଦେଖିପାରୁଛନ୍ତି, କିନ୍ତୁ ଚାରି ସାଇଡ଼୍ରେ ଆପଣ ଦେଖୁଥିବେ ଯେ କେବଳ ଜଙ୍ଗଲ, ଗଛ ଲତା ଏମିତି ଅଛି। ତେବେ ଏହି କୟା ଗାଁଟି ହେଉଛି ଗୋଟିଏ ଜଙ୍ଗଲ ଭିତରେ। ତେବେ ଏହି କୟା ଗାଁରେ ଆମେ ଆଜି ପହଞ୍ଚିଛୁ। ତେବେ ଏଇଠି ଆପଣମାନଙ୍କୁ ଗୋଟିଏ ଜିନିଷ ଆମେ ପଚାରିବାକୁ ଚାହୁଁଛୁ ଯେ ଆପଣମାନଙ୍କ ଭିତରେ ମାଲକାନଗିରି ଡିଷ୍ଟ୍ରିକ୍ଟକୁ ଛାଡ଼ିଦେଲା ପରେ ଆଉ ଯେତିକି ବି ଅଲଗା ଡିଷ୍ଟ୍ରିକ୍ଟ ଅଛି, ତେବେ ସବୁ ଡିଷ୍ଟ୍ରିକ୍ଟର ଲୋକମାନେ କ'ଣ ଭାବନ୍ତି ନା, ଯେଉଁ ମାଲକାନଗିରିର ନାମ ଶୁଣିଲେ ବା ଏଠାକୁ ମାଲକାନଗିରିକୁ କେହି ଆସିବାକୁ ଚାହିଁଲେ ସେମାନେ ଟିକେ ଭୟ କରନ୍ତି। ତେବେ କାହିଁକି ଭୟ କରନ୍ତି? ସେମାନଙ୍କ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଭୟ ଅଛି ଯେ ମାଲକାନଗିରିକୁ ଏତେ ଭୟ କରୁଛନ୍ତି ବା ଡରୁଛନ୍ତି? ତେବେ ସେସବୁ ବିଷୟରେ ଆମେ ଆଜି ଏଠି କିଛି ମୁଁ ଲୋକଙ୍କୁ ନେଇଛି ବା କିଛି ଲୋକ ମୋ ପାଖରେ ଅଛନ୍ତି, ଯେଉଁ କୟା ସମାଜର ବା ଯେଉଁ ଏଠାରେ ଲୋକାଲ ଲୋକମାନେ କିଛି ଅଛନ୍ତି, ଏ ଯେଉଁ ଜଙ୍ଗଲ ଭିତରେ କିଛି ଲୋକ ଅଛନ୍ତି। ତେବେ ଆଜି ଆମେ ସେମାନଙ୍କ ସହିତ ମିଟ୍ କରିବୁ। ତା ସହିତ ଏଇ ଏରିଆରେ କ'ଣ ସବୁ ଥିଲା ବା ଯେଉଁଥିପାଇଁ ଲୋକମାନେ ଡରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ଆଉ ବର୍ତ୍ତମାନ ସେମାନଙ୍କୁ ଯେଉଁ ଅଲଗା ଡିଷ୍ଟ୍ରିକ୍ଟର ଲୋକମାନଙ୍କୁ ଡରିବାର ଅଛି କିମ୍ବା ଡରିବାର ନାହିଁ, କାହିଁକିନା ଆଜି ଆମେ ବୁଝିନେବା ଯେ ଏରିଆଟା ବର୍ତ୍ତମାନ କେମିତି ହେଇଛି, ଯେଉଁ ମାଲକାନଗିରି ଜିଲ୍ଲାଟି କେମିତି ଅଛି, ଡର ଭୟ ଏ ଏରିଆରେ ସବୁ କିଛି ଅଛି କି ନାହିଁ, ଆଜି ଆମେ ସବୁ ଏମାନଙ୍କ ପାଖରୁ ଜାଣିନେବା। ତେବେ ମୁଁ ଦେଖନ୍ତୁ କିଛି ଲୋକକୁ ନେଇଛି, ଦେଖନ୍ତୁ ଏମାନେ ଅଛନ୍ତି, ମୋତେ ଆଜି ହେଲ୍ପ କରିଛନ୍ତି ତ ସେମାନଙ୍କ ବିଷୟରେ କହିବା ପାଇଁ ବା ଏଇ ଏରିଆ ବିଷୟରେ କହିବା ପାଇଁ। ତେବେ ଏଠି ଜଣେ ଅଛନ୍ତି ଦେଖନ୍ତୁ। ତେବେ ମୁଁ ତାଙ୍କ ପାଖକୁ ଯିବି ଆଉ ମୁଁ ତାଙ୍କୁ କିଛି ପ୍ରଶ୍ନ ପଚାରିବି, ଠିକ୍ ଅଛି? ତେବେ ଆଜ୍ଞା, ଆପଣ କହିବେ ଆପଣଙ୍କ ନାମ କ'ଣ?
ଜଗା ପଡ଼ିଆ।
ଜଗା?
ଜଗା ପଡ଼ିଆ।
ତେବେ ଜଗା ପଡ଼ିଆମି। ତେବେ ଦେଖୁଥିବେ ତାଙ୍କ ନାଁ ହେଉଛି ଜଗା ପଡ଼ିଆମି, ଠିକ୍ ଅଛି? ତେବେ ତାଙ୍କୁ ଆମେ କିଛି ପ୍ରଶ୍ନ ପଚାରିବା, ଠିକ୍ ଅଛି? ଆପଣ କୟା ଲୋକ ତ?
କୟା ଲୋକ ସାର୍।
ଆଚ୍ଛା, ତେବେ ଆପଣ ଗୋଟିଏ ଏଠି ଯେଉଁ ଆପଣଙ୍କ ଏରିଆରେ ଏତେ ଜଙ୍ଗଲ କାହିଁକି?
ଜଙ୍ଗଲ ଅଛି, ଆଗରେ ନକ୍ସଲ ମାନେ ଥିଲେ, ଜଙ୍ଗଲ ଫଙ୍ଗଲ କାଟିନା ବୋଲୁଥିଲେ।
ଆଉ ଥରେ କୁହନ୍ତୁ, କ'ଣ କହିଲେ?
ଆଗରେ ନକ୍ସଲ ଥିଲେ, ମାନେ ଜଙ୍ଗଲ ଫଙ୍ଗଲ କାଟନା ବୋଲୁଥିଲେ।
ଆଚ୍ଛା ଆଚ୍ଛା।
ମୁଁ ସେଥିପାଇଁ ଆଉ କାଟୁନାହିଁ।
ଆଚ୍ଛା, ଆଗରୁ କିଛି ଏଠି ଲୋକ ଥିଲେ, କ'ଣ ନକ୍ସଲ ଥିଲେ, ତେବେ ସେମାନେ କହୁଥିଲେ କ'ଣ ଜଙ୍ଗଲ କାଟିବା ପାଇଁ ମନା କରୁଥିଲେ?
ମନା କରୁଥିଲେ।
ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ, ଆପଣ ଗୋଟେ ଜିନିଷ ଜାଣିପାରିଲେ ଯେ ଜଙ୍ଗଲ ଯେଉଁ ଅଛି, ବର୍ତ୍ତମାନ ବି ଜଙ୍ଗଲ ଅଛି। ତେବେ ଜଙ୍ଗଲ କାଟିବା ହେଉଛି ଭୁଲ କଥା, କାଟିବା କଥା ନୁହେଁ। ତ ଏଠି ଯେଉଁ ଲୋକ ଆଗରୁ ଯେଉଁ ଯାହାକୁ ଆପଣମାନେ ଭୟ କରୁଛନ୍ତି, ସେମାନେ ବି କହୁଥିଲେ ଯେ ଏଠି ଜଙ୍ଗଲ କାଟନ୍ତୁ ନାହିଁ ବୋଲି ସେମାନେ ବି ଅନୁରୋଧ କରୁଥିଲେ। ତେବେ ଏଇ ଯେଉଁ ଗାଁ ବାଲା ଲୋକମାନଙ୍କୁ, ଠିକ୍ ଅଛି। ତେବେ ଆଉ କିଛି ମୁଁ ଆପଣମାନଙ୍କୁ ପଚାରିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଆପଣ ଜାଣିଥିବେ ଯେ ମାଲକାନଗିରିକୁ ଛାଡ଼ି ଦେଇ ଅଲଗା ଯେତେ ବି ଡିଷ୍ଟ୍ରିକ୍ଟ ଅଛି, ସମସ୍ତେ ଆପଣଙ୍କ ମାଲକାନଗିରିକୁ ଶୁଣିଲେ ଡରୁଛନ୍ତି। ତେବେ କାହିଁକି ଡରୁଛନ୍ତି ଜାଣିଛନ୍ତି କି?
ହଁ, ଜାଣୁଛି। ଏଠି ନକ୍ସଲ ଏରିଆ ବୋଲିକିନା ଡରୁଥିଲେ, ଏବେ କିଛି ଭୟ ଫୟ କିଛି ନାହିଁ।
ଆଚ୍ଛା, ତେବେ ଆପଣମାନେ ବି ଏ ଯେଉଁ ଭାଇନାଙ୍କ ପାଖରୁ ଯାହା ବି ଶୁଣିଲେ ଯେ ଏଠି ନକ୍ସଲ ଏରିଆ ବୋଲି ସେମାନେ ମାନେ ଆଗ ଯେଉଁ ବର୍ତ୍ତମାନ ବି ଲୋକମାନେ ଡରୁଛନ୍ତି, କିନ୍ତୁ ସେ ଭାଇନା କହିଲେ ଯେ ବର୍ତ୍ତମାନ କିଛି ନାହିଁ ବୋଲିକିରି। ତେବେ ସେ ବିଷୟରେ ଆଉ ଟିକେ ଆମେ ଡିଟେଲ୍ସ ଆଲୋଚନା କରିବା। ଗୋଟିଏ ଜିନିଷ ଦେଖନ୍ତୁ, ଏ ଯେଉଁ ଡିଷ୍ଟ୍ରିକ୍ଟକୁ ମୁଁ ମଧ୍ୟ ଆସିଲା ଭିତରେ ମୁଁ ମଧ୍ୟ ଭୟ କରିଥିଲି, କିନ୍ତୁ ବର୍ତ୍ତମାନ ବି ମୋର ଭୟ ନାହିଁ। ଏଇ ଏରିଆକୁ ଆସିଲା ପରେ ମୋର ବି ଭୟ ନାହିଁ। କିନ୍ତୁ କାହିଁକି ଭୟ ନାହିଁ, କେବଳ ମୁଁ କହିଲେ ତ ଆପଣମାନେ ବିଶ୍ୱାସ କରିବେ ନାହିଁ। ତେଣୁ ଆମେ ଆଉ କିଛି ଲୋକକୁ ମଧ୍ୟ ଆମେ ପଚାରି ନେବା ଯେ କାହିଁକି ଭୟ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଯଦି ବି ଆପଣ ଡରୁଛନ୍ତି, ଏ ଏରିଆକୁ ଯଦି ଡରୁଛନ୍ତି, ତେବେ ବର୍ତ୍ତମାନ ଡରିବେ କି ନାହିଁ ମୁଁ ପଚାରି ନେବି। ଠିକ୍ ଅଛି, ତେବେ ଚାଲନ୍ତୁ ଆମେ ସିଧା ସେ ଲୋକଙ୍କୁ, ଆମେ ସେ ଭାଇନାଙ୍କୁ ଆମେ ମିଟ୍ କରିବା। ଠିକ୍ ଅଛି, ତେବେ ଦେଖନ୍ତୁ, ଆପଣଙ୍କ ଯେଉଁ ଏରିଆରେ ଯେଉଁ ବି ଯାହା ବି ଥିଲେ ନକ୍ସଲ କି କ'ଣ ଥିଲେ, ଏଇଟା ତ ଜଙ୍ଗଲ ଏରିଆ।
ଜଙ୍ଗଲ ସାର୍, ଏଠି ଜଙ୍ଗଲ ଏରିଆ ସାର୍।
ଆଚ୍ଛା, ତେବେ ଏଇଠି ଯେଉଁ କେତେ ମସିହା ପର୍ଯ୍ୟନ୍ତ ସେସବୁ ଡର ଭୟ ଥିଲା ଆପଣଙ୍କ ପାଖରେ?
2012-13ରେ ଥିଲେ ଆଜ୍ଞା।
2012-13 ମସିହା ପର୍ଯ୍ୟନ୍ତ ଥିଲା।
ହଁ, ଥିଲେ।
ସେତେବେଳେ ଲୋକମାନେ ବହୁତ ଭୟ କରୁଥିଲେ।
ଭୟ କରୁଥିଲେ ସାର୍ ସେ ସମୟ, ଏବେ ସେ କିଛି ନାହିଁ ସାର୍।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ହେଉଛି 2012-13 ମସିହା ପର୍ଯ୍ୟନ୍ତ, ଭାଇଙ୍କ କହିବା ଅନୁସାରେ 2012-13 ମସିହା ପର୍ଯ୍ୟନ୍ତ ଏ ଏରିଆକୁ ଲୋକମାନେ ଡରୁଥିଲେ, କାହିଁକିନା ସେତେବେଳେ ବହୁତ ଭୟ ଥିଲା। ବର୍ତ୍ତମାନ ଏଇ ଯେଉଁ ଲୋକାଲ ଲୋକମାନେ, ଆପଣମାନଙ୍କୁ ବି ଡର ଥିଲା?
ହଁ, ଡର ଥିଲା, ଆମର ମଧ୍ୟ ଭୟ ଥିଲା ତ।
କାହିଁକି ଡର ଥିଲା?
ଆର୍ ତାଙ୍କେ ରାତିରେ ଆସୁଥିଲେ ସାର୍ ସେମାନେ ନକ୍ସଲ ଯାକ।
ଆଚ୍ଛା, ତାପରେ?
ରାତିରେ ଆସିକିନା ମିଟିଂ ଫିଟିଂ କରିକିନା ଯାଉଥିଲେ ସାର୍।
କେଉଁଠି, ଆପଣଙ୍କ ଗାଁ ଭିତରକୁ ଆସୁଥିଲେ?
ହଁ, ଗାଁ ଭିତରେ ଆସିଥିଲେ ସାର୍।
ଆଚ୍ଛା।
ଜଙ୍ଗଲରେ, ଜଙ୍ଗଲ ସାଇଡ଼ରେ ଡାକୁଥିଲେ ସାର୍ ସେମାନେ। ଜଙ୍ଗଲରେ ଆସିକିନା ଡାକୁଥିଲେ, ତୁମେ ଆସ, ଗାଁ ଲୋକ ଆସ, ସେଇଠି ମିଟିଂ କର ବୋଲୁଥିଲେ ସାର୍।
ତେବେ ଡରଉଥିଲେ?
ଡରାଉଥିଲେ। ହଁ।
ମାନେ ଗାଁ ଲୋକକୁ ଡରଉଥିଲେ, ଜଙ୍ଗଲ ସାଇଡ଼କୁ ଆସ, କିଛି ମିଟିଂ ଫିଟିଂ କରିବା।
ହଁ ସାର୍।
ଏ ଟାଇପ୍ର ଥିଲା।
ହଁ ସାର୍।
ତେବେ ଦେଖିପାରୁଥିବେ ଆପଣଙ୍କର ତାଙ୍କର ଯେଉଁ ଚାଲିଚଳଣି ଥିଲା ଆଗରୁ ଥିଲା, ବର୍ତ୍ତମାନ ନାହିଁ।
ଏବେ ନାହିଁ ସାର୍।
ଏବେ ନାହିଁ ତ?
ଏବେ ନାହିଁ ସାର୍, ଏବେ କିଛି ସେ ଭୟ ଫୟ କିଛି ନାହିଁ ସାର୍।
ମାଲକାନଗିରି ଏରିଆରେ କେଉଁଠି ବି ନାହିଁ?
ନା, ଏବେ ମାଲକାନଗିରି ଜିଲ୍ଲାରେ ନାହିଁ ସାର୍, କୋଉଠି ମିଶା।
କେଉଁଠି ଗୋଟେ ଦୁଇଟା ଜାଗାରେ ବି ନାହିଁ କି?
ନାଇଁ ସାର୍, କୋଉଠି ମିଶା।
ଯେଉଁଠି ବଡ଼ ବଡ଼ ଜଙ୍ଗଲ ଅଛି? ଏଇଠି ତ ଟିକେ ଅଳ୍ପ ଜଙ୍ଗଲ ଅଛି, ଆଉ ଯେଉଁଠି ବଡ଼ ବଡ଼ ଜଙ୍ଗଲ ଅଛି?
ସେଠି ମିଶା ନାହିଁ। ନାଇଁ ସାର୍, ସେଠି ମିଶା ଜଙ୍ଗଲରେ ମିଶା ନାହିଁ।
ନାହାନ୍ତି?
ନାହାନ୍ତି।
ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ସିଓର ହେଲେ କି ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟରେ ତାଙ୍କ କହିବା ଅନୁସାରେ, ଏମାନେ ଯେତିକି ଜାଣିବା ଅନୁସାରେ ଯେ ମାଲକାନଗିରିରେ କେଉଁଠି ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜିନିଷ ନାହିଁ। ତେବେ ଆଉ ଟିକେ ବୁଝିବା ଆପଣ, ଆଉ ଟିକେ କ୍ଲିଅର୍ ହେବା ଯେ ସେମାନେ ଯେଉଁ ଆସୁଥିଲେ ତେବେ କ'ଣ ଅସୁବିଧା କରୁଥିଲେ ଏଇଠି। ତେବେ ଆପଣଙ୍କ ଯେଉଁ ଗାଁକୁ ପଶୁଥିଲେ ସେମାନେ କେମିତି ଡରଉଥିଲେ କି କ'ଣ ଧମକଉଥିଲେ, କ'ଣ କହୁଥିଲେ ସେମାନେ?
ରାତିରେ ଆସିକିନା ଭାତ ଫାତ ଦେବୁ କି ନାହିଁ ବୋଲିକିନା ମାଗୁଥିଲେ ସାର୍ ରାତିରେ।
ଭାତ ବି ମାଗୁଥିଲେ?
ଭାତ ବି ମାଗୁଥିଲେ ତାର, ଡରାଉଥିଲେ, ଯଦି ଭାତ ଯଦି ଦେବୁ ନାହିଁ ତୁମ କ'ଣ ଗୋଟେ କରିବି ବୋଲୁଥିଲେ ସାର୍।
ଆଚ୍ଛା, ଏମିତି ସବୁ ଚାଲିଥିଲା ଆଗରୁ। ଦେଖନ୍ତୁ, ଯଦି ସେମାନେ ବୋଧେ, ହଁ, ପଇସା ବି କିଛି ମାଗୁଥିଲେ କି?
ପଇସା ବି କଲେକ୍ସନ୍ କରୁଥିଲେ ସାର୍।
କରୁଥିଲେ?
ହଁ, 50 ଟଙ୍କା 100 ଟଙ୍କା ଲେଖା କଲେକ୍ସନ୍ କରୁଥିଲେ ପ୍ରତି ଘରେ।
ଆଚ୍ଛା, ତେବେ ଆପଣ ଏ ଦୃଶ୍ୟକୁ, ଆପଣ ଏ ଯେଉଁ ଜିନିଷକୁ ନିଜେ ଜାଣିପାରୁଛନ୍ତି ଯେ ଲୋକମାନେ ଯେଉଁ ନକ୍ସଲ ମାନେ ବି ଯେଉଁ ଥିଲେ ଏ ଏରିଆରେ, ତେବେ ସେତେବେଳେ କ'ଣ ଥିଲା ନା ଯେଉଁ ଭାତ ସେମାନେ ହୁଏତ ସେମାନଙ୍କ ପାଇଁ ସର୍ଟ ହେଉଥିଲା ଖାଇବା ପାଇଁ, ଯେଉଁ ନକ୍ସଲମାନଙ୍କ ପାଇଁ ବି, ସେଥିପାଇଁ ସେମାନେ ଖାଇବା ପାଇଁ କ'ଣ ନା ସେମାନେ ଗାଁ ଭିତରକୁ ବି ପଳେଇ ଆସୁଥିଲେ, ଆଉ ସେମାନେ ଭାତ ଗାଁରୁ ମାଗିକି ନେଉଥିଲେ, ଆଉ ଚଳିବା ପାଇଁ ସେମାନେ ମଧ୍ୟ ପଇସା ପତ୍ର ବି କିଛି କଲେକ୍ସନ୍ କରି ନେଉଥିଲେ। ତେବେ ଏ ଜିନିଷକୁ ଜାଣିପାରିଲେ। ତାପରେ ସେକେଣ୍ଡ ଜିନିଷ ହେଉଛି ଏମାନେ, ଆପଣ କିଛି କହିବେ କି ଆଜ୍ଞା? ଦେଖନ୍ତୁ, ଆମେ ଏ ଭାଇଙ୍କ ପାଖକୁ ଯିବା। କହୁଛନ୍ତି ବର୍ତ୍ତମାନ ହେଉଛି ମୁଁ ଯେଉଁଠି ବି ଏ ଭାଇମାନଙ୍କୁ ଅଟକେଇକି ରଖିଛି, ଦେଖିପାରୁଥିବେ ଏଇଠି ବର୍ତ୍ତମାନ ବର୍ଷା ପଡ଼ୁଛି, ବର୍ଷା ହେଉଛି, ତଥାପି ମୁଁ ବର୍ଷାରେ ଏ ଭାଇଙ୍କୁ ଛାଡ଼ୁନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ମୁଁ ଆଉ ଟିକେ ମୋର ଏମାନଙ୍କ ପାଖରେ ଇଣ୍ଟରଭ୍ୟୁ ଅଛି, ତେଣୁକରି ମୁଁ ସେମାନଙ୍କ ପାଖକୁ ନେଇଯିବି, ଆଉ ଜଣଙ୍କ ଭାଇଙ୍କ ପାଖକୁ। ତେବେ ଆପଣ ବର୍ତ୍ତମାନ କ'ଣ କହିବେ ଯେ ବର୍ତ୍ତମାନ ଏ ଜିଲ୍ଲାକୁ ଯେଉଁମାନେ ବି ଆସିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ ଆସିଲେ କିଛି ଅସୁବିଧା ନାହିଁ ତ?
ନାଇଁ, ଆମେ ତ ଜିଲ୍ଲାକୁ ଯାଉଛନ୍ତି, କାମଟା ସକ୍ସେସ୍ ହେଇପାରୁନାହିଁ, ସେଥିପାଇଁ ଆମେ ବହୁତ ଦୂର ତ, ଲୋକାଲ ଏରିଆ ବୋଲେ ବହୁତ।
ନା, ଆପଣ ବୁଝିପାରିଲେନି। ମୁଁ ସେ ଭାଇଙ୍କ ପାଖକୁ ହିଁ ଆଉ ଥରେ ଯିବି ଯେ ପଚାରିବି, ଯେଉଁ ଲୋକମାନେ ଏଇଠି ମାନେ ଅଲଗା ଡିଷ୍ଟ୍ରିକ୍ଟର ଲୋକମାନେ ଯେଉଁ ମାଲକାନଗିରିକୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଡରୁଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ତେବେ ସେମାନେ ନ ଡରିକି ଆସିବେ ତ ନା ସେମାନଙ୍କୁ ବି?
ଏବେ ଭୟ ଫୟ କିଛି ନାହିଁ ସାର୍। ଏବେ ଏମାନେ ବାର ଲୋକ ଆସନ୍ତୁ, ଏଠି କାମ ଦାମ କରିକିନା ଯାଆନ୍ତୁ, କିଛି ଭୟ ନାହିଁ। ମାଲକାନଗିରି ଜିଲ୍ଲାରେ କିଛି ଭୟ ଫୟ କିଛି ନାହିଁ ସାର୍।
କିଛି ଭୟ ନାହିଁ ତ?
ନାଇଁ ସାର୍, କିଛି ଭୟ ନାହିଁ।
ଆଚ୍ଛା, ସେ ଜିନିଷଟିକୁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଚାହୁଁଥିଲି ଯେ ବର୍ତ୍ତମାନ ଆପଣ ଯେଉଁମାନେ ବି ଡରୁଛନ୍ତି ଯେ ମାଲକାନଗିରିକୁ ମାନେ ନାମ ଶୁଣିଲା ମାତ୍ରେ, କିନ୍ତୁ ବର୍ତ୍ତମାନ ସେସବୁ ଭୟ ଫୟ କିଛି ନାହିଁ। ତେବେ ଆପଣମାନେ ବି ଯଦି ଆପଣମାନଙ୍କ କିଛି ଯଦି କୌଣସି କାମ ଯଦି ବି ପଡ଼ୁଛି, ତେବେ ଆସିଲେ ମଧ୍ୟ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। ଆଉ ବହୁତ ଚେଞ୍ଜ ହେଇଯାଇଛି। ତେବେ ସେ ଟାଇମ୍ ଥିଲା ଯେଉଁ 2012, 13, 14 ମସିହା ପର୍ଯ୍ୟନ୍ତ ଥିଲା ସେ ଟାଇମ୍। ଆଉ ବର୍ତ୍ତମାନ ଟାଇମ୍ରେ ସେମିତି କିଛି ଅସୁବିଧା ନାହିଁ। ଆପଣ ଦେଖନ୍ତୁ, ମୁଁ ମଧ୍ୟ ଆସିଛି ଗୋଟିଏ ଜଙ୍ଗଲ ଭିତରେ ଇଣ୍ଟରଭ୍ୟୁ ନେଉଛି ବା ଏମାନଙ୍କୁ କିଛି ପଚାରି ବୁଝୁଛି। ଏମାନେ ମୋତେ ସବୁ ହେଲ୍ପ କରିଛନ୍ତି। ଠିକ୍ ଅଛି, ଆମେ ଗାଁ ମଝିକୁ ମଧ୍ୟ ଯିବା ଆଉ ଗାଁରେ ଘରେ କିଏ ଅଛନ୍ତି ସେମାନଙ୍କ ପାଖରୁ ବି ଆମେ ଦେଖିବା, ବୁଝିବା। ତେବେ ଚାଲନ୍ତୁ, ଆମେ ଯିବା ଗାଁ ଭିତରକୁ ଆଉ ସେମାନଙ୍କ ପାଖରୁ କିଛି ଆମେ ଶୁଣିବା। ବର୍ତ୍ତମାନ ଆମେ ଗୋଟିଏ ଗାଁ, ସେ ଯେଉଁ ଗାଁ ଭିତରକୁ ଆମେ ପଶୁଛୁ, ଦେଖନ୍ତୁ। ତେବେ ଏଇ ଯେଉଁ ତାଙ୍କ ଘରେ ଜଣେ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ବର୍ତ୍ତମାନ କଥା ହେବା। ଠିକ୍ ଅଛି, ତେବେ ଚାଲନ୍ତୁ। ଆଜ୍ଞା, ଆପଣଙ୍କ ନାମ ତ ଏଠି ନାମ କ'ଣ ଆପଣଙ୍କର?
ବାଞ୍ଜାମ ଦେବା।
ବାଞ୍ଜାମି ଦେବା। ତାଙ୍କ ନାମ ହେଉଛି ବାଞ୍ଜାମି ଦେବା। ତେବେ ଆପଣ ତ ଏଇ ଯେଉଁ ଜଙ୍ଗଲ ଏରିଆ ପାଖରେ ରହିଛନ୍ତି, ତେବେ ଆପଣଙ୍କୁ କିଛି ଡର ଭୟ କିଛି ନାହିଁ? ଡର ଲାଗୁଛି କି ଆପଣ ଯେଉଁ ଜଙ୍ଗଲ ପାଖରେ ରହିଛନ୍ତି?
ଦରିୟନା।
ଓଡ଼ିଆରେ କୁହନ୍ତୁ, ଓଡ଼ିଆରେ କହିପାରିବେ?
ଆମେ ଜାଣିନାହିଁ।
ଜାଣିନାହ?
ନାଇଁ।
ଆଚ୍ଛା, ନା, ମୁଁ ଗୋଟେ କଥା, ମୋ କଥା ବୁଝିପାରୁଛନ୍ତି ତ? ଯେଉଁ ଆପଣ ଯେଉଁ ଏଠି ଜଙ୍ଗଲ ଏରିଆ ପାଖରେ ଯେଉଁ ରହିଛନ୍ତି, ତେବେ ଆପଣଙ୍କୁ କିଛି ଡର ଲାଗୁଛି କି?
ନାଇଁ, ଡରବ ନାହିଁ।
କିଛି ଆଗରୁ ଯେଉଁ ଲୋକମାନେ ଡରୁଥିଲେ ଏ ଏରିଆରେ, ଯେଉଁ ଗାଁ ଭିତରକୁ କେହି କେହି ନକ୍ସଲ ଫକ୍ସଲ କେହି କେହି ପଶୁଥିଲେ, ତେବେ ଏବେ ସେମିତି କିଛି ଡର ଲାଗୁଛି କି?
ନାଇଁ, ଡରବ ନାହିଁ।
କିଛି ଡରିବାର ନାହିଁ ତ?
ହଏ।
ତେବେ ହଁ, କୁହନ୍ତୁ।
ଆଗରେ ଅଛି ତ, ଏବେ ନାହିଁ।
ଏବେ ନାହିଁ ତ?
ହଏ।
ତେବେ ହଁ, ଠିକ୍ ଅଛି। ଆପଣମାନେ ଜାଣିପାରିଲେ, ସେମାନେ କ୍ୟାମେରା ସେମାନଙ୍କୁ ଆସିବା ପାଇଁ ସେମାନେ ଟିକେ ଲାଜ କରୁଛନ୍ତି। ତେବେ ଜିନିଷଟି ହେଉଛି ଯେ ବର୍ତ୍ତମାନ ଯେଉଁ ଆପଣ ଜାଣିଲେ ଯେ ଜିନିଷଟି ଯେ ବର୍ତ୍ତମାନ ସେମିତି କିଛି ଡର ଭୟ ନାହିଁ, ଆଉ ସେମାନଙ୍କୁ ଆଗରୁ ଟିକେ ଡର ଭୟ ଲାଗୁଥିଲା। ତେବେ ବର୍ତ୍ତମାନ ଆପଣ ଦେଖିଲେ ଜଙ୍ଗଲ ବି ସବୁ କିଛି ଦେଖିଲେ, ଆଉ ଜଙ୍ଗଲ ପାଖରେ ଲୋକମାନେ ଥାଇକିରି ମଧ୍ୟ ସେମିତି କିଛି ଡର ଭୟ ତାଙ୍କୁ ଲାଗୁନାହିଁ। ଯଦି ଆପଣ ବି ତେବେ ଏ ଏରିଆକୁ ଯଦି ଆସିବା ପାଇଁ ଚାହୁଁଛନ୍ତି, ତେବେ ସେମିତି କିଛି ଡରିବାର କିଛି ନାହିଁ। ଜଙ୍ଗଲ ପାଖରେ ଯଦି ବି ରହୁଛନ୍ତି ଯଦି ବି କିଛି ଲୋକ, ସେମାନଙ୍କୁ ମଧ୍ୟ କିଛି ଡର ଭୟ ଲାଗୁନାହିଁ। ତେବେ ଜାଣିଲେ, ତେବେ ଏଇ ଭିଡ଼ିଓଟିରେ ଆପଣ ଯେଉଁ ମାଲକାନଗିରି ବିଷୟରେ ସବୁ ଜାଣିପାରିଲେ, ତେବେ ବର୍ତ୍ତମାନ କିଛି ବି ଡରିବାର ନାହିଁ। ତେବେ ଏଇ ଭିଡ଼ିଓଟିକୁ ଆମେ ଆଜି ଏଇଠି ରଖୁଛୁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ।